ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଶନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଆଣ୍ଡ ମାଇଣ୍ଡକୁ। ତ ପିଲାମାନେ, ଆପଣ ଅଲରେଡ଼ି ଜାଣିସାରିଥିବେ, ଆପଣମାନଙ୍କର ଦଶମ ଶ୍ରେଣୀର ସିଲାବସ୍ରୁ 30% ଆପଣଙ୍କ ପାଇଁ ରିଡକ୍ସନ୍ କରିଛନ୍ତି, ମାନେ 30% ପାଠ ଆପଣଙ୍କର ଏକ୍ଜାମ୍ରେ ଆସିବନି। ତ ପିଲାମାନେ, ସେଇଟା କେଉଁ କେଉଁ ବିଷୟରୁ କ'ଣ କଟିଛି, ସେଇଟା ଆପଣଙ୍କୁ ମୁଁ ଫୁଲ୍ ଡିଟେଲ୍ସ ବୁଝେଇବି। ତ ପ୍ରଥମେ ଦେଖିବା କ'ଣ ନା ଏଫ୍ଏଲ୍, ମାନେ ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ। ପିଲାମାନେ, ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆରେ ଆପଣ ଦେଖିପାରୁଥିବେ, ଆପଣଙ୍କ ସାହିତ୍ୟ ସିଦ୍ଧି ହେଉଛି ପ୍ରେସକ୍ରାଇବ୍, ଯେଉଁଥିରେ ପଦ୍ୟରେ ଆପଣଙ୍କ ଛଅଟା ବିଷୟ ଥିଲା। ସେଥିରେ ଆପଣଙ୍କର ପ୍ରଥମ ବିଷୟ ଗୋଟେ ଯେଉଁଟାକି ରିମୁଭ୍ କରିଛନ୍ତି, ସେଇଟା ହେଉଛି ଭୀମଙ୍କ ସିଂହନାଦ ରଡ଼ି। ତ ପିଲାମାନେ ଦେଖିପାରୁଥିବେ ଆପଣମାନେ ଭୀମଙ୍କ ସିଂହନାଦ ରଡ଼ି, ଯେଉଁଟାକି ଆପଣମାନଙ୍କୁ ରିମୁଭ୍ କରିଛନ୍ତି। ସେମିତି ଆଉ ଗୋଟେ ହେଉଛି କ'ଣ ଜାଗବନ୍ଧନ ହରା। ତ ପିଲାମାନେ, ଜାଗବନ୍ଧନ ହରା ଯେଉଁଟାକି ଆପଣଙ୍କ ପଦ୍ୟରେ ଆଉ ଗୋଟେ ବିଷୟ ଥିଲା, ତାକୁ ବି ଆପଣମାନଙ୍କର ରିମୁଭ୍ କରିଦେଇଛନ୍ତି। ଠିକ୍ ଅଛି। ସେମିତି ଦେଖିବା ଏବେ କ'ଣ ନା ଆମର ଗଦ୍ୟରେ କ'ଣ କ'ଣ ସବୁ ରିମୁଭ୍ କରିଛନ୍ତି। ପିଲାମାନେ, ଯେମିତି ଦେଖିପାରୁଥିବେ ଆପଣ ଗଦ୍ୟରେ କ'ଣ ରିମୁଭ୍ କରିଛନ୍ତି ନା ଆପଣଙ୍କ ପ୍ରଥମ ବିଷୟ ହେଉଛି ସଭ୍ୟତା ଓ ବିଜ୍ଞାନ। ତ ପିଲାମାନେ, ସଭ୍ୟତା ଓ ବିଜ୍ଞାନକୁ ଆପଣମାନଙ୍କର ରିମୁଭ୍ କରିଛନ୍ତି। ସେମିତି ସେକେଣ୍ଡ ଥିଲା ମାତୃଭାଷା ଓ ଲୋକଶିକ୍ଷା। ପିଲାମାନେ, ମାତୃଭାଷା ଲୋକଶିକ୍ଷାକୁ ମଧ୍ୟ ରିମୁଭ୍ କରିଦେଇଛନ୍ତି। ଠିକ୍ ଅଛି। ସେମିତି ଆଉ କ'ଣ ଦେଖିବା ନା ଏକାଙ୍କିକାରେ ଆପଣଙ୍କର ଯେଉଁଟା ଥିଲା ଫଲ୍ଗୁ, ଏଇଟାକୁ ବି ଆପଣମାନଙ୍କର ରିମୁଭ୍ କରିଦେଇଛନ୍ତି। ପିଲା, ଏକାଙ୍କିକାର ଆପଣ ଫଲ୍ଗୁଟାକୁ ବି ରିମୁଭ୍ କରିଦେଇଛନ୍ତି। ଠିକ୍ ଅଛି। ତାପରେ ଦେଖନ୍ତୁ ମାଧ୍ୟମିକ ବ୍ୟାକରଣ, ଯେଉଁଟାକି ଆପଣ ରୂଢ଼ି ଓ ଲୋକବାଣୀ ଥିଲା। ତ ପିଲାମାନେ, ରୂଢ଼ି ଓ ଲୋକବାଣୀକୁ ଆପଣମାନଙ୍କର କ'ଣ କରିଛନ୍ତି ନା ରିମୁଭ୍ କରିଦେଇଛନ୍ତି। ପିଲାମାନେ, ଏଇଟା ହେଉଛି ଆପଣଙ୍କ ରୂଢ଼ି ଓ ଲୋକବାଣୀକୁ ଆପଣମାନଙ୍କୁ ଆଉ ପଢ଼ିବାକୁ ପଡ଼ିବନି। କିନ୍ତୁ ପିଲାମାନେ, ମୁଁ ଆପଣମାନଙ୍କୁ କହିବି, ଆପଣଙ୍କୁ ଯଦି ନଲେଜ ଗେନ୍ କରିବାର ଅଛି ତାହେଲେ ଆପଣମାନେ ଆକୁ ନିଶ୍ଚିତ ରୂପେ ପଢ଼ନ୍ତୁ। କିନ୍ତୁ ଏବେ ଯଦି ନ ପଢ଼ୁଛନ୍ତି, କିନ୍ତୁ ପଛରେ ତ ଆପଣ ନିଶ୍ଚିତ ରୂପେ ପଢ଼ିବେ। ଠିକ୍ ଅଛି। ତ ଚାଲନ୍ତୁ ଏବେ ଆମେ ସେମିତି ଆଉ କ'ଣ ଦେଖିବା ନା ସେକେଣ୍ଡ ଲାଙ୍ଗୁଏଜ ଇଂଲିଶ। ତ ପିଲାମାନେ, ସେକେଣ୍ଡ ଲାଙ୍ଗୁଏଜ ଇଂଲିଶରେ ଆପଣମାନଙ୍କର କ'ଣ ରିମୁଭ୍ ହେଇଛି ଦେଖିବା। ଆପଣଙ୍କୁ ଏବେ ଦେଖିପାରୁଥିବେ ମୋ ସ୍କ୍ରିନ୍ରେ ଯେ ଇଂଲିଶରେ ଆପଣମାନଙ୍କର କେଉଁ ବିଷୟ ଗୁଡ଼ିକ ରିମୁଭ୍ ହେଇଛି, ଆମେ ସେଟାକୁ ଦେଖିବା। ଠିକ୍ ଅଛି। ତ ପିଲାମାନେ, ଆପଣ ପ୍ରଥମେ ଦେଖିପାରୁଥିବେ କ'ଣ ନା ଦ ଫ୍ଲାୱାର ସ୍କୁଲ, ଯେଉଁଟାକି ଆପଣଙ୍କର ପ୍ରଥମେ ଯେଉଁଟାକି ରିମୁଭ୍ କରିଛନ୍ତି, ସେଇଟା ହେଉଛି ଆପଣଙ୍କ ଫ୍ଲାୱାର ସ୍କୁଲ, ଯେଉଁଟାକି ଆପଣଙ୍କ ଟେକ୍ସଟରେ ଥିଲା। ସ୍କିଲ୍ କମ୍ୟୁନିକେସନ୍ ଇଂଲିଶରେ ଆପଣ ଦେଖିପାରୁଥିବେ କ'ଣ ଦ ଫ୍ଲାୱାର ସ୍କୁଲ, ଯେଉଁଟାକି ଆପଣମାନଙ୍କର ରିମୁଭ୍ କରିଦେଇଛନ୍ତି। ଠିକ୍ ଅଛି। ସେମିତି air pollution a hidden menace। ତ ପିଲାମାନେ, ଏୟାର ପଲ୍ୟୁସନ୍ ହିଡେନ୍ ମେନେସ୍, ଏଇଟାକୁ ବି ଆପଣଙ୍କୁ ରିମୁଭ୍ କରିଦେଇଛନ୍ତି। ଠିକ୍ ଅଛି। ସେମିତି ସ୍କୁଲ୍ସ ଗୁଡ୍ ବାଇ। ତ ପିଲାମାନେ, ସ୍କୁଲ୍ସ ଗୁଡ୍ ବାଇ ଯେଉଁଟା ଅଛି ଲାଷ୍ଟରେ ଆପଣ 10 ନମ୍ବର ଦେଖିବେ, ତାକୁ ବି ଆପଣଙ୍କ ରିମୁଭ୍ କରିଦେବେ। ତ ଏଇ ତିନିଟା ବିଷୟବସ୍ତୁ ଆପଣଙ୍କ ଇଂଲିଶର ରିମୁଭ୍। ସେମିତି ନନ୍ ଡିଟେଲରେ କ'ଣ ହେଇଛି ଦେଖିବା। ନନ୍ ଡିଟେଲରେ ଆପଣଙ୍କର ପ୍ରଥମେ ହେଉଛି କେଉଁଟା ନା 1A1 ରହୁଛି ଯେଉଁଟା a grain as big as hen's egg। ତ ଆପଣ ଦେଖିପାରୁଥିବେ କେଉଁଠି ନା ଏଇଟା ହେଉଛି ଆପଣମାନଙ୍କର ଏଇଠି। ଠିକ୍ ଅଛି। ନନ୍ ଡିଟେଲର ଚତୁର୍ଥ ବିଷୟ ଯେଉଁଟା ଥିଲା, ସେଇଟାକୁ ବି ଆପଣଙ୍କର ରିମୁଭ୍ କରିଦେଇଛନ୍ତି। ପିଲାମାନେ, ସେମିତି ଆଉ କ'ଣ ଅଛି ନା ଆପଣଙ୍କ ଗ୍ରାମାରର ବି କିଛି ପାର୍ଟ ରିମୁଭ୍ ହେଇଛି। ଯେମିତିକି ଆପଣ ଦେଖିପାରୁଥିବେ ଗ୍ରାମାରର ହେଉଛି କେଉଁଟା ନା ଆପଣଙ୍କ ଟେନ୍ସ ରିଭାଇଜଡ୍ ଆଉ ନନ୍ ଫାଇନାଇଟ୍ ଭର୍ବ ଫର୍ମସ୍ ଆଉ ଫ୍ରେଜାଲ ଭର୍ବ। ତ ପିଲାମାନେ, ଏଇ ତିନିଟାକ ବିଷୟ ଆପଣମାନଙ୍କ ରିମୁଭ୍ କରିଛନ୍ତି। କିନ୍ତୁ ପିଲାମାନେ, ମୁଁ ଆପଣମାନଙ୍କୁ କହିବି ଏ ତିନିଟା ବିଷୟକୁ ଆପଣମାନେ ପଢ଼ନ୍ତୁ, କାହିଁକିନା ଏଇଟା ଆପଣମାନଙ୍କ ପାଇଁ ଗୁରୁତ୍ୱ ଅଛି। ଆପଣମାନେ ଏବେ ଜାଣି ନ ପାରିଲେ ବି ଆପଣଙ୍କ ଆଗରେ ବହୁତ କାମରେ ଆସିବ। ତେଣୁକରି ଆପଣ ତାକୁ ପଢ଼ନ୍ତୁ ନିଶ୍ଚିତ ରୂପେ। ଆପଣ ଏକ୍ଜାମରେ ନ ଆସିପାରେ, କିନ୍ତୁ ଆପଣ ତାକୁ ପଢ଼ନ୍ତୁ। ଠିକ୍ ଅଛି। ତ ଆପଣ ବୁଝିଗଲେ ଆପଣଙ୍କର କ'ଣ କ'ଣ ସବୁ ପଢ଼ିବାର ଅଛି, କ'ଣ କ'ଣ ସବୁ ପଢ଼ିବାର ନାହିଁ ସେକେଣ୍ଡ ଲାଙ୍ଗୁଏଜ ଇଂଲିଶରେ। ଏବେ ଚାଲନ୍ତୁ ସେମିତି ଦେଖିବା କ'ଣ ନା ତ ପିଲାମାନେ, ଆପଣ ଦେଖିପାରୁଥିବେ ମୋ ସ୍କ୍ରିନ୍ରେ ଯେ ଆପଣଙ୍କ ସଂସ୍କୃତ, ଯେଉଁଟାକି ଥାର୍ଡ଼ ଲାଙ୍ଗୁଏଜ ସାଂସ୍କ୍ରିଟରେ ଆପଣଙ୍କର କ'ଣ କ'ଣ ଅଛି, କ'ଣ କ'ଣ ନାହିଁ ଦେଖିବା। ଠିକ୍ ଅଛି। ତ ପିଲାମାନେ, ଆପଣଙ୍କ ସଂସ୍କୃତରେ ଗଦ୍ୟରେ ଆପଣଙ୍କର ଦୁଇଟା ବିଷୟ ଆପଣଙ୍କ ପାଇଁ ରିମୁଭ୍ କରାଯାଇଛି। ସେ ଦୁଇଟା ବିଷୟ ହେଉଛି କ'ଣ ଦେଖିପାରୁଥିବେ ନା ଗୋଟେ ହେଉଛି ବକ ଜୁଳିରକ କଥା। ତା ପିଲାମାନେ, ସେମିତି ସେକେଣ୍ଡ ହେଉଛି କ'ଣ ନା ଭୌତିକ ପର୍ଯ୍ୟାବରଣ। ଏଇ ଦୁଇଟା ବିଷୟ ଆପଣମାନଙ୍କ ପାଇଁ କ'ଣ କରାଯାଇଛି ନା ରିମୁଭ୍ କରିଦିଆଯାଇଛି। ଠିକ୍ ଅଛି। ତାପରେ ଆଉ ତିନିଟା ରହିଲା ଗଦ୍ୟରେ, ତ ଆପଣଙ୍କୁ ଇଜି ହେଲା ପଢ଼ିବାରେ। ସେମିତି ପଦ୍ୟରେ ଆପଣ ଦେଖୁଥିବେ ଯୁଧିଷ୍ଠିର ଯକ୍ଷ ସମ୍ବାଦ, ଏଇଟାକୁ ଆପଣମାନଙ୍କର କ'ଣ କରିଛନ୍ତି ନା ରିମୁଭ୍ କରିଦେଇଛନ୍ତି। ତ ପିଲାମାନେ, ପଦ୍ୟରେ ଆପଣଙ୍କ ଗୋଟିଏ ବିଷୟ ରହିଲା ପଢ଼ିବା ପାଇଁ। ସେମିତି ଦେଖିବା ଏବେ କ'ଣ ନା ଅନୁଚ୍ଛେଦରେ ଆପଣମାନଙ୍କର କ'ଣ କ'ଣ ସବୁ ପଢ଼ିବାକୁ ପଡ଼ିବନି। ଠିକ୍ ଅଛି। ଯେମିତିକି ଆପଣ ପ୍ରଥମେ ଦେଖିପାରୁଥିବେ କ'ଣ ନା ସର୍ବସାଙ୍ଗ। ତ ପିଲାମାନେ, ସର୍ବସାଙ୍ଗ ଯେଉଁଟା ହେଉଛି ଆପଣମାନଙ୍କର କ'ଣ ଅନୁଚ୍ଛେଦର, ସେଇଟାକୁ ଆପଣମାନଙ୍କୁ ପଢ଼ିବାକୁ ପଡ଼ିବନି। ସେମିତି କିଙ୍ଗ ଫଳ ମସ୍ତିଦା ନସ୍ୟ, କିଙ୍ଗ ଫଳ ମସ୍ତିଦା ନସ୍ୟ, ଏଇଟାକୁ ବି ଆପଣମାନଙ୍କୁ ପଢ଼ିବାକୁ ପଡ଼ିବନି, ଯେଉଁଟାକି ଅନୁଚ୍ଛେଦର ପଞ୍ଚମରେ ଅଛି। ସେମିତି ଆଉ କ'ଣ ଅଛି ନା ଯଶ ଦେହିନ ଜୀବିତ, ଯଶଦ ହେନ ଯୁବତୀ। ପିଲାମାନେ, ଯଶଦ ହେନ ଯୁବତୀ ଯେଉଁଟାକି 8 ନମ୍ବର ଅଛି, ସେଇଟାକୁ ବି ଆପଣମାନଙ୍କୁ ଆଉ ପଢ଼ିବାକୁ ପଡ଼ିବନି। ଠିକ୍ ଅଛି। ତ ପିଲାମାନେ ବୁଝିଗଲେ ଅନୁଚ୍ଛେଦର କେଉଁ ତିନିଟା ଆପଣମାନଙ୍କ ପାଇଁ ରିମୁଭ୍ କରିଦେଇଛନ୍ତି, ଯେଉଁଟାକି ଆପଣ ଏକ୍ଜାମରେ ଆସିବନି। ସେମିତି ଏବେ ଦେଖିବା ଆମେ କ'ଣ ନା ବ୍ୟାକରଣ ଆପଣମାନଙ୍କୁ କ'ଣ କ'ଣ ପଢ଼ିବାକୁ ପଡ଼ିବନି। ଠିକ୍ ଅଛି। ତ ପିଲାମାନେ ଦେଖିପାରୁଥିବେ ଆପଣ ବ୍ୟାକରଣ କ'ଣ କ'ଣ ପଢ଼ିବାକୁ ପଡ଼ିବନି। ଯେମିତିକି ସମାସରେ ଆପଣଙ୍କର ଅଛି କ'ଣ ନା ଦ୍ୱିଗହ, ଆଉ କ'ଣ ଅବ୍ୟୟୀ ଭାବ ଆଉ ଦ୍ୱନ୍ଦ୍ୱ। ତ ପିଲାମାନେ, ଏଇ ତିନିଟା ହେଉଛି ଆପଣଙ୍କ ସମାସର ଆପଣଙ୍କୁ ପଢ଼ିବାକୁ ପଡ଼ିବ, ମାନେ ଏକ୍ଜାମରେ ଆସିବନି, କିନ୍ତୁ ଆପଣମାନେ ପଢ଼ନ୍ତୁ, ଆପଣ ନିଜ ପାଇଁ ଜାଣିବା ପାଇଁ ପଢ଼ନ୍ତୁ, କିନ୍ତୁ ଆପଣଙ୍କ ଏକ୍ଜାମରେ ଆସିବନି। ତାପରେ ଅଛି କ'ଣ ନା କୃଦନ୍ତ, କୃଦନ୍ତର କିନ୍ ଯେଉଁଟାକି ଆପଣମାନଙ୍କର ରିମୁଭ୍ କରିଦିଆଯାଇଛି। ମାନେ ଦେଖିପାରିଲେ ଆପଣ କ'ଣ ବ୍ୟାକରଣର କେଉଁଟା ଆପଣମାନଙ୍କ ପାଇଁ ରିମୁଭ୍ କରିଛନ୍ତି। ଠିକ୍ ଅଛି। ତ ପିଲାମାନେ, ଏବେ ଆପଣମାନେ ଦେଖିପାରିବେ କ'ଣ ଥାର୍ଡ଼ ଲାଙ୍ଗୁଏଜ ଯାହାର ହିନ୍ଦୀ ଅଛି ସେମାନେ କ'ଣ ପଢ଼ିବେ ଆଉ କ'ଣ ପଢ଼ିବେନି।
ଆପଣ ଦେଖିପାରୁଥିବେ ମୋ ସ୍କ୍ରିନ୍ରେ କ'ଣ ନା ଆପଣଙ୍କର ଯେଉଁ ଥିଲା ହିନ୍ଦୀରେ ଆପଣଙ୍କର 6ଟା ବିଷୟ ଥିଲା, ସେ 6ଟା ବିଷୟରେ ଆପଣମାନଙ୍କର କ'ଣ କରିଛନ୍ତି, ଗୋଟିଏ ବିଷୟ ଯେଉଁଟା ହେଉଛି କାଣ୍ଟେ କମ୍ ସେ କମ୍ ମତ ବୋ। ତ କାଣ୍ଟେ କମ୍ ସେ କମ୍ ମତ ବୋ ଯେଉଁଟାକି ଆପଣଙ୍କର 6 ନମ୍ବର ବିଷୟ ଥିଲା, ସେଇଟାକୁ ଆପଣମାନଙ୍କ ପାଇଁ ରିମୁଭ୍ କରିଦିଆଯାଇଛି। ଆଉ ସେମିତି ଗଦ୍ୟରେ ଆପଣମାନଙ୍କର କ'ଣ ଥିଲା ଦେଖିଲେ ନା ଆପଣଙ୍କର ଥିଲା ପ୍ରଥମେ ହେଉଛି କ'ଣ ନା ବୋଧ, ଯେଉଁଟାକି ଆପଣଙ୍କର ଏଇଠି ଦେଖିପାରୁଥିବେ, ଏଇଟାକୁ ଆପଣମାନଙ୍କ ପାଇଁ ରିମୁଭ୍ କରିଦିଆଯାଇଛି। ସେମିତି ସେକେଣ୍ଡ ଥିଲା ଗିଲ୍ଲୁ, ଯେଉଁଟାକି ଆପଣଙ୍କ ଚତୁର୍ଥ ବିଷୟ, ସେଇଟାକୁ ବି ଆପଣମାନଙ୍କ ପାଇଁ ରିମୁଭ୍ କରିଦେଇଛି। ତ ଏଇ ଦୁଇଟା ବିଷୟ ଆପଣଙ୍କ ଏକ୍ଜାମ୍ରେ ଆସିବନି, ଆପଣମାନେ କିନ୍ତୁ ନିଜ ପାଇଁ ପଢ଼ିପାରିବେ ଚାହିଁଲେ, ଠିକ୍ ଅଛି। କିନ୍ତୁ ଆପଣଙ୍କ ଏକ୍ଜାମ୍ରେ ଆସିବନି, ତେଣୁକରି ଆପଣ ଏକ୍ଜାମ୍ ପାଇଁ ଏବେ ପଢ଼ନ୍ତୁ, କାହିଁକିନା ପଛରେ ତ ଆପଣ ପଢ଼ିପାରିବେ, ଠିକ୍ ଅଛି। ତାପରେ ଦେଖନ୍ତୁ ବ୍ୟାକରଣରେ ଆପଣଙ୍କର କ'ଣ ଅଛି ନା ରୂପ ବିଚାର। ତ ପିଲାମାନେ ରୂପ ବିଚାର ଯେଉଁଟାକି ଆପଣମାନଙ୍କର କ'ଣ କରିଛନ୍ତି ନା ରିମୁଭ୍ କରିଦେଇଛନ୍ତି। ସେମିତି ବାକ୍ୟ ବିଚାର ଯେଉଁଟାକି ସପ୍ତମରେ ଥିଲା, ତାକୁ ବି ରିମୁଭ୍ କରିଦେଇଛନ୍ତି। ଆଉ ରହିଲା କ'ଣ ନା ଅନୁବାଦ। ତ ପିଲାମାନେ ଆପଣ ଦେଖିପାରୁଥିବେ ଅନୁବାଦ ଯେଉଁଟାକି ସେଇଟାକୁ ବି ଆପଣମାନଙ୍କର କ'ଣ କରିଛନ୍ତି ଏଇଠି ରିମୁଭ୍ କରିଦେଇଛନ୍ତି। ଆଉ କ'ଣ ରହିଲା ଅପଠିତ ପାଠ, ଯେଉଁଟା 11 ନମ୍ବର ଅଛି ଆପଣଙ୍କ ବିଷୟବସ୍ତୁ, ସେଇଟାକୁ ବି ଆପଣମାନଙ୍କ ପାଇଁ ରିମୁଭ୍ କରିଦେଇଛନ୍ତି, ଠିକ୍ ଅଛି। ତ ପିଲାମାନେ ଆପଣମାନେ ବୁଝିସାରିଲେ ଏବେ କ'ଣ ନା ଆପଣଙ୍କ ହିନ୍ଦୀର ଯେଉଁଟାକି ଆପଣ ଥାର୍ଡ଼ ଲାଙ୍ଗୁଏଜ ହିନ୍ଦୀ ଯାହାର ଅଛି ସେମାନଙ୍କ ପାଇଁ କ'ଣ ପଢ଼ିବେ ଆଉ କ'ଣ ପଢ଼ିବେନି। ତ ପିଲା ମୁଁ ଆପଣଙ୍କୁ ଆଉ PDF ବି ଦେଇଦେବି, କେମିତି PDFଟା ଡାଉନଲୋଡ଼ କରିବେ ଆଉ କେଉଁଠୁ ପାଇବେ ମୁଁ ଆପଣଙ୍କୁ ଡିଟେଲ୍ସ କହିଦେବି, ଠିକ୍ ଅଛି। ତ ଚାଲନ୍ତୁ ଏବେ ଆମେ ଦେଖିବା ସେମିତି କ'ଣ ନା ସାଇନ୍ସରେ ଆପଣମାନଙ୍କ କେଉଁ ପାର୍ଟ ଗୁଡ଼ିକ ରିମୁଭ୍ କରିଦିଆଯାଇଛି। ତ ପିଲାମାନେ ଆପଣମାନେ ଦେଖିପାରୁଥିବେ ମୋ ସ୍କ୍ରିନ୍ରେ ଏବେ କ'ଣ ନା ଆପଣଙ୍କ ସାଇନ୍ସର ଯେଉଁଟାକି ଆପଣଙ୍କ ଭୌତିକ ବିଜ୍ଞାନ ଆଉ ଜୀବ ବିଜ୍ଞାନର କ'ଣ କ'ଣ ସବୁ ବିଷୟବସ୍ତୁ ରିମୁଭ୍ କରିଦିଆଯାଇଛି, ଠିକ୍ ଅଛି। ତ ପିଲାମାନେ ଦେଖିପାରୁଥିବେ ମୁଁ ପ୍ରଥମେ କ'ଣ ନା ଭୌତିକ ବିଜ୍ଞାନ ଧାତୁ ଅଧାତୁର 3.5। ତ ପିଲାମାନେ ଆପଣମାନଙ୍କ ବହି ସହିତ ମିଶାଇ ଦେବେ କ'ଣ ନା ଧାତୁ ଅଧାତୁର 3.5ରେ ଆପଣମାନଙ୍କର କ'ଣ ଅଛି ସେଇଟାକୁ ଆପଣମାନଙ୍କୁ ରିମୁଭ୍ କରିଦିଆଯାଇଛି, ଠିକ୍ ଅଛି। ପିଲାମାନେ ଧାତୁ ଅଧାତୁର ଯେଉଁଟାକି ସେଥିରୁ ଆପଣଙ୍କ 3.5 ଯେଉଁଟା ଅଛି ସେଇଟାକୁ ଆପଣ ରିମୁଭ୍ କରିଛି। ସେମିତି ସେକେଣ୍ଡ ହେଲା କାର୍ବନ ଓ ଏହାର ଯୌଗିକ। ତ ପିଲାମାନେ କାର୍ବନ ଓ ଏହାର ଯୌଗିକ ଯେଉଁଟା ଦେଖୁଛନ୍ତି ସେଥିରେ ଆପଣମାନଙ୍କର କେଉଁଟା ନା 4.2.3, 4.2.4, 4.2.5, ଠିକ୍ ଅଛି। ତ ପିଲାମାନେ ଏଗୁଡ଼ା ସବୁ ଆପଣମାନଙ୍କର ଦେଖୁଛନ୍ତି, ଏଇଟା ହେଉଛି ଆପଣଙ୍କ ଚତୁର୍ଥ ବିଷୟରେ ଯେଉଁଟାକି ଏଇସବୁ ପଏଣ୍ଟ ଗୁଡ଼ା ଆପଣମାନଙ୍କୁ ଆଉ ପଢ଼ିବାକୁ ପଡ଼ିବ ନାହିଁ, ଠିକ୍ ଅଛି। ତ ପିଲାମାନେ ସେମିତି ଥାର୍ଡ଼ରେ ଆପଣଙ୍କୁ କ'ଣ କହିଲା ନା ମାନବ ଚକ୍ଷୁ ଓ ବର୍ଣ୍ଣ ଜଗତ। ପିଲାମାନେ ମାନବ ଚକ୍ଷୁ ବର୍ଣ୍ଣ ଜଗତ ଯେଉଁଟାକି ଆପଣ ଦେଖିପାରୁଛନ୍ତି ସେଇଟା ସପ୍ତମ ଅଧ୍ୟାୟ, ସେଇଟା ଆପଣମାନଙ୍କ କିଛି ବି ଆସିବନି, ତେଣୁ ସେଇଟାକୁ ସମ୍ପୂର୍ଣ୍ଣ ରୂପେ ଆପଣମାନଙ୍କୁ ରିମୁଭ୍ କରିଦେବେ, ସେଇଟା ଆପଣଙ୍କୁ ଏବେ ପଢ଼ିବା କୌଣସି ଆବଶ୍ୟକତା ନାହିଁ, କିନ୍ତୁ ଆପଣମାନଙ୍କ ନଲେଜ ପାଇଁ ଆପଣମାନେ ପଛରେ ପଢ଼ିପାରିବେ, ଠିକ୍ ଅଛି। ଏବେ ଏକ୍ଜାମ୍ ଓରିଏଣ୍ଟେଡ଼ ପଢ଼ନ୍ତୁ। ସେମିତି ଫୋର୍ଥରେ କ'ଣ କଲା ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ, ଯେଉଁଟାକି ଆପଣଙ୍କର ନବମ ବିଷୟ ଥିଲା, ସେଇଟାକୁ ବି ଆପଣମାନେ କ'ଣ କରିଛନ୍ତି ନା ରିମୁଭ୍ କରିଦେଇଛନ୍ତି, ଠିକ୍ ଅଛି। ତ ପିଲାମାନେ ବୁଝିପାରିଲେ ଆପଣ କେଉଁ କେଉଁ ଚାରିଟା ବିଷୟ ଆପଣଙ୍କ ପାଇଁ ରିମୁଭ୍ କରିଦେଇଛନ୍ତି, ଠିକ୍ ଅଛି। ତ ଚାଲନ୍ତୁ ଏବେ ଆମେ ସେମିତି ଜୀବ ବିଜ୍ଞାନରେ ଦେଖିବା କ'ଣ କ'ଣ ସବୁ ବିଷୟବସ୍ତୁକୁ ରିମୁଭ୍ କରିଦେଇଛନ୍ତି, ଠିକ୍ ଅଛି। ବିଜ୍ଞାନରେ କ'ଣ କରିଛନ୍ତି ବଂଶାନୁକ୍ରମ ବିବର୍ତ୍ତନ। ତ ପିଲାମାନେ ବଂଶାନୁକ୍ରମ ବିବର୍ତ୍ତନ ଯେଉଁଟାକି ଆପଣଙ୍କ ବିଷୟବସ୍ତୁ ଥିଲା ଦେଖିପାରୁଥିବେ, ସେଇଟାକୁ ଆପଣମାନଙ୍କର କ'ଣ କରିଛନ୍ତି ନା ରିମୁଭ୍ କରିଦେଇଛନ୍ତି, ଠିକ୍ ଅଛି। ସେମିତି ଆଉ କ'ଣ ଥିଲା ଦେଖିଲେ ନା ଥିଲା ଶକ୍ତିର ଉତ୍ସ। ତ ପିଲାମାନେ ଶକ୍ତିର ଉତ୍ସ ଯେଉଁଟାକି ଥିଲା ସେଇଟାକୁ ବି ଆପଣମାନଙ୍କର କ'ଣ କରିଛନ୍ତି ନା ରିମୁଭ୍ କରିଦେଇଛନ୍ତି, ଯେଉଁଟା ଅଷ୍ଟମ ଅଧ୍ୟାୟ ଥିଲା। ସେମିତି ଆଉ କ'ଣ ଥିଲା ଆପଣଙ୍କର ପ୍ରକୃତି ଓ ସମ୍ପଦ ସଂରକ୍ଷଣ। ତ ପିଲାମାନେ ପ୍ରକୃତି ଓ ସମ୍ପଦ ସଂରକ୍ଷଣ ଯେଉଁଟା ଆପଣଙ୍କ ଦଶମ ବିଷୟ, ଯେଉଁଟା ଦଶମରେ ଥିଲା ଆପଣଙ୍କ ଦଶମ ଅଧ୍ୟାୟ ବା ଦଶମ ପାଠ, ସେଇଟାକୁ ଆପଣମାନଙ୍କର କ'ଣ କରିଛନ୍ତି ନା ରିମୁଭ୍ କରିଦେଇଛନ୍ତି। ତ ପିଲାମାନେ ଆପଣଙ୍କୁ ଡିଟେଲ୍ସ ବୁଝିଗଲେ ଜୀବ ବିଜ୍ଞାନର ଆଉ ଭୌତିକ ବିଜ୍ଞାନର କ'ଣ କ'ଣ ସବୁ ରିମୁଭ୍ କରିଛି, ଠିକ୍ ଅଛି। ତ ଚାଲନ୍ତୁ ଏବେ ସେମିତି ଦେଖିବା ଏବେ ଆମର କ'ଣ ହିଷ୍ଟ୍ରି ଆଉ ଜିଓଗ୍ରାଫିକୁ ଯିବା, ଠିକ୍ ଅଛି। ତ ପିଲାମାନେ ପ୍ରଥମେ ଦେଖିବା ହିଷ୍ଟ୍ରିରେ କ'ଣ ଅଛି। ଆପଣମାନେ ଦେଖିବା କ'ଣ ନା ସୋସିଆଲ ସାଇନ୍ସ। ସୋସିଆଲ ସାଇନ୍ସରେ ଆପଣଙ୍କ ପ୍ରଥମେ ଦେଖିବା ଇତିହାସ ଓ ରାଜନୀତି ବିଜ୍ଞାନ, ଯେଉଁଥିରେ ଆପଣ ପ୍ରଥମେ ଦେଖିବା ଇତିହାସରେ କ'ଣ ଅଛି। ଗୋଟେ ବିଷୟ ଥିଲା 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ, ଦେଖିପାରୁଥିବେ ଆପଣ ଇତିହାସର ଯେଉଁଟାକି ତୃତୀୟ ବିଷୟ ଥିଲା, ସେଥିରୁ ଆପଣଙ୍କ କେଉଁ କେଉଁ ପାଠ ପଢ଼ିବେନି ନା ଦେଶୀୟ ରାଜ୍ୟମାନଙ୍କ ମିଶ୍ରଣ ଆଉ ଗୋଆ ଓ ପୁଦୁଚେରୀ ମୁକ୍ତି, ଏଇ ଦୁଇଟା ଆପଣମାନେ ଦେଖିବେ କ'ଣ ନା ତୃତୀୟ ବିଷୟରୁ ପଢ଼ିବାକୁ ପଡ଼ିବନି, ଏଇଟା ଆପଣଙ୍କ ଏକ୍ଜାମରେ ଆସିବନି, ଠିକ୍ ଅଛି। ସେମିତି ଦେଖନ୍ତୁ ରାଜନୈତିକ ବିଜ୍ଞାନରେ ଆପଣଙ୍କ କ'ଣ ଅଛି ନା ଭାରତର ସ୍ୱାଧୀନତା ପରବର୍ତ୍ତୀ ରାଜ୍ୟ ପୁନର୍ଗଠନ, ଯେଉଁଟାକି ଆପଣଙ୍କ ପ୍ରଥମ ବିଷୟ ଥିଲା ରାଜନୀତିର। ସେମିତି ଦ୍ୱିତୀୟରେ କ'ଣ କହିଛି ନା ଭାରତର ବୈଦେଶିକ ନୀତି। ଭାରତର ବୈଦେଶିକ ନୀତିରେ ଆପଣ କ'ଣ ଦେଖୁଛନ୍ତି ନା ଭାରତର ଯୁକ୍ତରାଷ୍ଟ୍ର ଆମେରିକା ରୁଷିଆ ସହିତ ସମ୍ପର୍କ, ଯେଉଁଟାକି ଆପଣଙ୍କ ଚତୁର୍ଥ ବିଷୟ ଥିଲା, ସେଥିରୁ ଆପଣମାନଙ୍କୁ ବି ଏବେ କିଛିଟା ପାର୍ଟ ଆପଣଙ୍କ ପାଇଁ ରିମୁଭ୍ କରୁଛନ୍ତି, ଯେଉଁଟା ହେଉଛି ଭାରତର ଯୁକ୍ତରାଷ୍ଟ୍ର ଆମେରିକା ଓ ରୁଷିଆ ସହିତ ସମ୍ପର୍କ, ଠିକ୍ ଅଛି। ତ ଚାଲନ୍ତୁ ଏବେ ଆମେ ସେମିତି କ'ଣ ଦେଖିବା ନା ଭୂଗୋଳରେ ଆପଣମାନଙ୍କ ପାଇଁ କେଉଁ କେଉଁ ବିଷୟ ପଢ଼ିବାକୁ ପଡ଼ିବ ଆଉ କେଉଁ କେଉଁ ବିଷୟ ପଢ଼ିବାକୁ ପଡ଼ିବ ନାହିଁ, ଠିକ୍ ଅଛି। କ'ଣ କ'ଣ ରିମୁଭ୍ ହେଉଛି ଦେଖନ୍ତୁ। ପ୍ରଥମେ ଆପଣ ଦେଖନ୍ତୁ ଭୂଗୋଳରେ 8ଟା ବିଷୟ ଥିଲା, ସେଥିରୁ ଆପଣଙ୍କର ଜୈବ ସମ୍ବଳ ଯେଉଁଟାକି ଆପଣମାନଙ୍କ ପାଇଁ ରିମୁଭ୍ କରିଦେଇଛନ୍ତି। ସେମିତି ଜଳ ସମ୍ବଳ ଯେଉଁଟାକି ତୃତୀୟ ବିଷୟ ତାକୁ ବି ରିମୁଭ୍ କରିଛନ୍ତି। ଆଉ ବିନିର୍ମାଣ ଉଦ୍ୟୋଗ ଯେଉଁଟାକି ଆପଣମାନଙ୍କର କ'ଣ ସପ୍ତମ ଅଧ୍ୟାୟ ଥିଲା, ତାକୁ ବି ଆପଣଙ୍କ ଭୂଗୋଳରୁ ରିମୁଭ୍ କରିଛନ୍ତି। ଏଇ ତିନିଟା ବିଷୟ ଆପଣମାନଙ୍କ ପାଇଁ ଏବେ ଆଉ ପଢ଼ିବା ଆବଶ୍ୟକତା ନାହିଁ, କାହିଁକିନା ଏଇଟା ଆପଣଙ୍କ ପାଇଁ ଏବେ ଏକ୍ଜାମ୍ରେ ଆସିବ ନାହିଁ, ଠିକ୍ ଅଛି। ସେମିତି ଦେଖନ୍ତୁ ଅର୍ଥନୀତିରେ କ'ଣ ଥିଲା ନା ପ୍ରଥମେ ଥିଲା ଯେଉଁଟାକି ଅର୍ଥନୈତିକ ବ୍ୟବସ୍ଥା, ସେଇଟା ଆପଣଙ୍କର ଅର୍ଥନୀତିର ଦ୍ୱିତୀୟ ବିଷୟ ଥିଲା, ସେଇଟାକୁ ଆପଣମାନଙ୍କୁ ଏବେ ଆଉ ପଢ଼ିବାକୁ ପଡ଼ିବ ନାହିଁ, ଠିକ୍ ଅଛି। ତ ପିଲାମାନେ ବୁଝିଗଲା ଆମେ ଏବେ କ'ଣ ନା ଇତିହାସରୁ କେଉଁ ବିଷୟ ପଢ଼ିବେ ନା ଭୂଗୋଳରୁ କେଉଁ ବିଷୟ ପଢ଼ିବାର ନାହିଁ, ଠିକ୍ ଅଛି। ତ ଚାଲନ୍ତୁ ଏବେ ଆମେ ସେମିତି କ'ଣ ଦେଖିବା ନା ଆପଣମାନଙ୍କ ଗଣିତ, ଆପଣଙ୍କ ମ୍ୟାଥରେ ଆପଣମାନଙ୍କର କେଉଁ କେଉଁ ବିଷୟ ପଢ଼ିବା, କେଉଁ କେଉଁ ବିଷୟ ପଢ଼ିବାକୁ ପଡ଼ିବ ନାହିଁ।
ଠିକ୍ ଅଛି। ତ ପିଲାମାନେ, ଏବେ ଚାଲନ୍ତୁ ଆମେ ଦେଖିବା କ'ଣ ନା ମ୍ୟାଥରେ ଆପଣଙ୍କୁ କେଉଁ କେଉଁ ବିଷୟ ଗୁଡ଼ିକ ପଢ଼ିବାକୁ ପଡ଼ିବ, କେଉଁଟା ପଢ଼ିବାକୁ ପଡ଼ିବନି। ଠିକ୍ ଅଛି। ତ ପିଲାମାନେ, ମୁଁ ଏଇଟା କାହିଁକି ଆପଣଙ୍କୁ ଲାଷ୍ଟରେ କହିଲି ନା, ଏଇଟା ଆପଣଙ୍କୁ ପୁରା ଡିଟେଲ୍ସରେ ଦେଇନି, ତ ଆପଣଙ୍କୁ ମୁଁ ଟିକେ ଡିଟେଲ୍ସରେ ଯିବାକୁ ଚେଷ୍ଟା କରିବି। ଆଉ ଆପଣଙ୍କୁ ଯଦି ତଥାପି କିଛି ଡାଉଟ୍ ରହୁଛି, ତାହେଲେ ଆପଣଙ୍କୁ ମୁଁ ଗୋଟେ ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଦେଇଦେବି, ସେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣ ଜଏନ୍ କରିଦିଅନ୍ତୁ। ଆଉ ମୁଁ ଆପଣମାନଙ୍କୁ ଆର ଗୋଟେ ସେପାରେଟ୍ ଭିଡ଼ିଓ କଲେ ଆପଣମାନଙ୍କୁ ମୁଁ ସେଣ୍ଡ କରିଦେବି। ଠିକ୍ ଅଛି। ଦେଖନ୍ତୁ, ପ୍ରଥମେ ଦେଖିବା ମ୍ୟାଥରେ ଆପଣଙ୍କୁ କେଉଁଟା ବୀଜଗଣିତ। ପିଲାମାନେ, ବୀଜଗଣିତରେ ଆପଣମାନେ କ'ଣ ଦେଖୁଛନ୍ତି ନା ପ୍ରଥମ ଅଧ୍ୟାୟ ଯେଉଁଟାକି ଥିଲା କ'ଣ ନା ସରଳ ସହ ସମୀକରଣ ଥିଲା। ସରଳ ସହ ସମୀକରଣରୁ ଗୋଟେ ହେଉଛି ସେଥିରେ କିଛି ପାର୍ଟ ଥିଲା ଯେଉଁଟାକି ଅଣସରଳରେଖୀୟ ସହ ସମୀକରଣ, ଆର ଗୋଟେ କ'ଣ ଥିଲା ସମାଧାନ ବାହାର କରିବାକୁ ପଡ଼ୁଥିଲା। ଆଉ ସେମିତି ସମାଧାନ ଆପଣଙ୍କ ପାଟି ଗଣିତ ଯେଉଁଟାକି ଅନୁଶୀଳନୀ 1Cରେ ଆପଣମାନେ ଦେଖିପାରୁଥିବେ, ସେଇଟାକୁ ବି ଆପଣମାନଙ୍କ ପାଇଁ ଏବେ ରିମୁଭ୍ କରିଛନ୍ତି। ପିଲାମାନେ, ଅନୁଶୀଳନୀ 1Cରେ ସବୁ କୋଶ୍ଚିନ୍କୁ ରିମୁଭ୍ କରିନି, ସେଥିରେ ଯେଉଁଟା ଆପଣ ଅଣସରଳରେଖୀୟ ସହ ସମୀକରଣ ସମାଧାନ କରିବାକୁ ପଡ଼ୁଥିଲା ତାକୁ ଆପଣମାନଙ୍କୁ ରିମୁଭ୍ କରିଛି। ସେମିତି ଦ୍ୱିତୀୟ ଅଧ୍ୟାୟରେ ଆପଣ କ'ଣ ଦେଖିଲେ ଦ୍ୱିଘାତୀ ସମୀକରଣ 2.8। ତ ପିଲାମାନେ, 2.8ରେ ପୁଣି କ'ଣ ଅଛି ନା ଦ୍ୱିଘାତୀ ସମୀକରଣ ରୂପେ ରୂପାନ୍ତର କରିବା, ସେଇଟାକୁ ଆପଣମାନଙ୍କୁ ଏବେ କରିବାକୁ ପଡ଼ିବନି। ଠିକ୍ ଅଛି। ତ ଆପଣମାନେ ଏବେ କ'ଣ କରିବେ, ବହି ସହିତ ଟିକେ ମ୍ୟାଚ୍ କରିଦେବେ ନା ଦ୍ୱିତୀୟ ଅଧ୍ୟାୟରେ 2.8 କେଉଁଠି ଲେଖା ହେଇଛି, ସେଇଠି ଆପଣଙ୍କର କ'ଣ ଅଛି, ସେଇଠି ଆପଣ ଲେଖା ହେଇଥିବ କ'ଣ ନା ଦ୍ୱିଘାତୀ ସମୀକରଣ ରୂପାନ୍ତର, ସେଇଟାକୁ ଆପଣଙ୍କୁ ଏବେ ଆଉ ପଢ଼ିବାକୁ ପଡ଼ିବନି। ଠିକ୍ ଅଛି। ସେମିତି ତୃତୀୟ ଅଧ୍ୟାୟରେ କ'ଣ ଅଛି ନା ସମାନ୍ତର ପ୍ରଗତି। ତାପରେ ସମାନ୍ତର ପ୍ରଗତିରେ କ'ଣ କହିଛି ନା 3.3। ତ ପିଲାମାନେ, ସମାନ୍ତର ପ୍ରଗତି 3.3ରେ କ'ଣ ଅଛି ନା ଆପଣଙ୍କ ଅନ୍ତର ସୂତ୍ର ବୋଲି ଗୋଟେ ଥିଲା। ତାପରେ ଅନ୍ତର ସୂତ୍ର ଯେଉଁଟା ଅଛି ସେଇଟା ଆପଣଙ୍କୁ ଏବେ ଆସିବନି। ତ ଆପଣମାନେ ବହି ସହିତ ମ୍ୟାଚ୍ କରିବେ 3.3ରେ କ'ଣ ଅଛି। ସେମିତି ଚତୁର୍ଥ ଅଧ୍ୟାୟ ଯେଉଁଟା ସମ୍ଭାବ୍ୟତା କହୁଛି, ସମ୍ଭାବ୍ୟତାରେ ଆପଣମାନଙ୍କର କିଛି ବି ରିମୁଭ୍ ହେଇନାହିଁ। ଠିକ୍ ଅଛି। ଚତୁର୍ଥ ଅଧ୍ୟାୟ ସମ୍ଭାବ୍ୟତାରେ କିଛି ବି ରିମୁଭ୍ ହେଇନାହିଁ, ସେଇଟା ଆପଣମାନଙ୍କୁ ପୁରା ପଢ଼ିବାକୁ ପଡ଼ିବ। ତ ପଞ୍ଚମ ଅଧ୍ୟାୟରେ କ'ଣ ଅଛି ନା ପରିସଂଖ୍ୟାନ ଅଛି। ପରିସଂଖ୍ୟାନ ଆପଣମାନଙ୍କୁ କ'ଣ କହିଛି 5.2.1 ଦେଖିବା ପଞ୍ଚମ ଅଧ୍ୟାୟର 5.2.1ରେ ଯେଉଁଟାକି ସୋପାନ ବିଚ୍ୟୁତି ପ୍ରଣାଳୀ କହିଥିଲା, ସେଇଟା ଆପଣଙ୍କୁ ଏବେ କ'ଣ ହେବ ନା ଏକ୍ଜାମରେ ଆଉ ଆସିବନି। ସେମିତି ତା ଗୋଟେ କ'ଣ କହିଥିଲା ନା 5.2.3ରେ ଓଜାଇଭା। ତ ପିଲାମାନେ, ଓଜାଇଭା କ'ଣ ତ ବାରମ୍ବାର ତାକୁ ନେଇ କିଛିଟା କୋଶ୍ଚିନ୍ ଥିଲା ଯେଉଁଟାକି ଆପଣଙ୍କ ଓଜାଇଭା ବୋଲି ଲେଖିଛି, ସେଇଟା ଆପଣଙ୍କର ଏବେ ଆଉ ଆସିବ ନାହିଁ। ଠିକ୍ ଅଛି। ତା ସହିତ ବାରମ୍ବାର ବ୍ୟବହାର କରି ଯେଉଁଟାକି ଆମେ ମଧ୍ୟମ ବାହାର କରୁଥିଲେ, ସେଇଟା ଆପଣଙ୍କର ଆସିବ ନାହିଁ। ଠିକ୍ ଅଛି। ସେମିତି ଷଷ୍ଠ ଅଧ୍ୟାୟରେ କ'ଣ କହିଲା ସ୍ଥାନାଙ୍କ ଜ୍ୟାମିତି କହିଲା। ସ୍ଥାନାଙ୍କ ଜ୍ୟାମିତିରେ ଆପଣ କହିଲେ 6.5। ତ ଆପଣ ବହି ସହିତ ମ୍ୟାଚ୍ କରିବେ, ଦେଖିବେ 6.5ରେ କ'ଣ ଥିବ, ଆପଣଙ୍କର ଥିବ କ'ଣ ନା ତ୍ରିଭୁଜର କ୍ଷେତ୍ରଫଳ। ତ ତ୍ରିଭୁଜର କ୍ଷେତ୍ରଫଳ ଯେଉଁଟା ଥିଲା ସେଇଟା ଆପଣଙ୍କର ଏବେ ଆଉ ଆସିବନି ଷଷ୍ଠ ଅଧ୍ୟାୟର। ତେବେ ସପ୍ତମ ଅଧ୍ୟାୟରେ ସେମିତି କ'ଣ ଥିଲା ନା ସଡ଼କ ସୁରକ୍ଷା ଶିକ୍ଷା, ସେଥିରେ ଆପଣ 7.4ରେ କ'ଣ ଅଛି ଆପଣମାନେ ବହି ସହିତ ଟିକେ ମ୍ୟାଚ୍ କରିକି ଦେଖିଦେବେ 7.4ରେ କ'ଣ ଅଛି। ଠିକ୍ ଅଛି। ତ ଏଇଟା ବି ଆପଣମାନଙ୍କର ଆସିବନି। ଠିକ୍ ଅଛି। ସପ୍ତମ ଅଧ୍ୟାୟରେ 7.4। ତେବେ ଚାଲନ୍ତୁ ଏବେ ସେମିତି ଦେଖିବା କ'ଣ ନା ଜ୍ୟାମିତିରେ ଆପଣମାନଙ୍କୁ କ'ଣ କ'ଣ ଦେଖିବାକୁ ପଡ଼ିବ ବା କ'ଣ କ'ଣ ପଢ଼ିବାକୁ ପଡ଼ିବ, କ'ଣ ପଢ଼ିବାକୁ ପଡ଼ିବନି। ଠିକ୍ ଅଛି। ତାପରେ ଦେଖନ୍ତୁ ପ୍ରଥମ ଅଧ୍ୟାୟ ଯେଉଁଟା ଥିଲା କ'ଣ ଜ୍ୟାମିତିର ସଦୃଶ୍ୟ, ସେଥିରୁ ଆପଣ କ'ଣ କରୁଛି ନା 1.1, 1.2, 1.3 ଓ 1.4ରେ ଥିବା ସମସ୍ତ ଉପପାଦ୍ୟ ଅନୁସିଦ୍ଧାନ୍ତ ପ୍ରମେୟ ଗୁଡ଼ିକର ପ୍ରମାଣ ଆଉ କରିବାକୁ ପଡ଼ିବ ନାହିଁ। ଠିକ୍ ଅଛି, ବୁଝିପାରିଲେ ତ? ଏଇଟା ହେଉଛି କ'ଣ କହିଲା ନା 1.1, 1.2, 1.3, 1.4 ଥିବା ସବୁ ଉପପାଦ୍ୟ ଅନୁସିଦ୍ଧାନ୍ତ ପ୍ରମେୟ ଗୁଡ଼ିକର ପ୍ରମାଣ କରିବାକୁ ପଡ଼ିବ ନାହିଁ। ଠିକ୍ ଅଛି। ଆଉ କ'ଣ ନା 1.7ରେ ଯେଉଁଟା କହିଛି ସମ୍ପୂର୍ଣ୍ଣ ରୂପେ ତାକୁ ବାଦ କରିବାକୁ କହିଛି। 1.7 ଯାହା ଅଛି ତାକୁ ସମ୍ପୂର୍ଣ୍ଣ ରୂପେ ଆମେ ପଢ଼ିବା କୌଣସି ଆବଶ୍ୟକତା ନାହିଁ। ଠିକ୍ ଅଛି। କିନ୍ତୁ ପିଲାମାନେ, ମୁଁ ଆପଣମାନଙ୍କୁ କ'ଣ ସଜେସନ୍ କରିବି, ମୁଁ ଆପଣଙ୍କ ପ୍ରଥମ ଅଧ୍ୟାୟରେ ଯାହା ବି ଅଛି ଆପଣ ଟିକେ ପଢ଼ନ୍ତୁ, କାହିଁକିନା ଆପଣ ଯଦି ଜାଣିବେନି ଆପଣଙ୍କୁ କୋଶ୍ଚିନ୍ ଆନ୍ସର୍ ସଲ୍ଭ କରିବାରେ ଟିକେ ଅସୁବିଧା ହେଇପାରେ। ଠିକ୍ ଅଛି। ତେଣୁ ଆପଣ ଟିକେ ପଢ଼ନ୍ତୁ, ଜାଣନ୍ତୁ ଆପଣ ସେ ଜିନିଷ ସବୁ କ'ଣ କ'ଣ ଅଛି। ସେମିତି ଦ୍ୱିତୀୟ ଅଧ୍ୟାୟରେ କ'ଣ କହିଲା ବୃତ୍ତ, ତ ବୃତ୍ତରେ ଆପଣ କ'ଣ କହିଲା ନା ଦ୍ୱିତୀୟ ଅଧ୍ୟାୟରେ ଆପଣ ଦେଖିପାରୁଥିବେ 2.1 2.2ରେ ଉପପାଦ୍ୟ 7 ଓ ଅନୁସିଦ୍ଧାନ୍ତ ପ୍ରମେୟ ଗୁଡ଼ିକର ପ୍ରମାଣ କିଛି ବି ଆଉ ପଢ଼ିବାକୁ ପଡ଼ିବ ନାହିଁ। ଠିକ୍ ଅଛି। ସେମିତି 2.6 ଓ 2.8ର ପ୍ରମେୟ ଅନୁସିଦ୍ଧାନ୍ତ ଗୁଡ଼ିକର ପ୍ରମାଣ ମଧ୍ୟ ଆପଣମାନଙ୍କୁ ଆଉ ପଢ଼ିବାକୁ ଏବେ ପଡ଼ିବ ନାହିଁ, ମାନେ ଏକ୍ଜାମରେ ଆପଣମାନଙ୍କୁ ଆସିବ ନାହିଁ। ତ ମୁଁ କିନ୍ତୁ ଆପଣଙ୍କୁ ରିକ୍ୱେଷ୍ଟ କରି ମ୍ୟାଥର ସବୁ ବିଷୟ ଆପଣ ଟିକେ ଡିଟେଲ୍ସ ପଢ଼ନ୍ତୁ, ଆପଣଙ୍କ ନଲେଜ ପାଇଁ ପଢ଼ନ୍ତୁ ଆଉ ଆପଣମାନଙ୍କୁ ବ୍ୟବହାର ଆସିଲା ପରେ ପଢ଼ନ୍ତୁ। ଠିକ୍ ଅଛି। ସେମିତି ତୃତୀୟରେ କ'ଣ କହିଲା ନା ବୃତ୍ତର ସ୍ପର୍ଶକ। ତେବେ ଆମେ ବୃତ୍ତର ସ୍ପର୍ଶକରୁ ଆପଣମାନେ କ'ଣ କରିଛନ୍ତି ନା 3.1 ଠାରୁ 3.7 ପର୍ଯ୍ୟନ୍ତ ଯେଉଁଟା ଦେଖିପାରୁଥିବେ ନା ଉପପାଦ୍ୟ 15 ସମସ୍ତ ପ୍ରମେୟ ଅନୁସିଦ୍ଧାନ୍ତ ଗୁଡ଼ିକର କ'ଣ କରିଛନ୍ତି ନା ପ୍ରମାଣ ଗୁଡ଼ିକ ଆପଣଙ୍କୁ ଆଉ ପଢ଼ିବାକୁ ପଡ଼ିବ ନାହିଁ। ଠିକ୍ ଅଛି। ତ ପିଲାମାନେ, ଆପଣମାନେ ବହି ସହିତ ମ୍ୟାଚ୍ କଲେ ଆପଣ ଠିକ୍ସେ ଜାଣିଦେବେ 3.1ରୁ 3.7ରେ ଉପପାଦ୍ୟ 15 ଆଉ କ'ଣ କ'ଣ ସବୁ ପ୍ରମେୟ ଅନୁସିଦ୍ଧାନ୍ତ ଅଛି ସେଗୁଡ଼ା ଆପଣମାନଙ୍କୁ ଆଉ ପଢ଼ିବାକୁ ପଡ଼ିବ। ସେମିତି ପିଲାମାନେ, ଚତୁର୍ଥରେ ଆପଣଙ୍କ କ'ଣ ଥିଲା ନା ତ୍ରିକୋଣମିତି ଥିଲା। ତ ତ୍ରିକୋଣମିତିରେ ଆପଣଙ୍କୁ ବେଶୀ କିଛି ରିମୁଭ୍ କରିନି, କେବଳ ଅଳ୍ପ କିଛି ବିଷୟ, ଅଳ୍ପ କିଛି ବିଷୟ ନୁହଁ, କେବଳ ଅନୁଶୀଳନୀ କିଛିଟା ପାର୍ଟ ଆପଣଙ୍କୁ ରିମୁଭ୍ କରିଛି। ଯେମିତିକି ଆପଣମାନଙ୍କର ଚତୁର୍ଥ ଅଧ୍ୟାୟରେ ଆପଣଙ୍କର କ'ଣ ଥିଲା ତିନିଟା ଅନୁଶୀଳନୀ ଥିଲା। ତାପରେ ତିନିଟା ଅନୁଶୀଳନୀ ଆପଣଙ୍କ ଲାଷ୍ଟ ଯେଉଁଟାକି 4C ଅନୁଶୀଳନୀରେ ଖ ବିଭାଗକୁ ଆପଣମାନଙ୍କ ପାଇଁ ରିମୁଭ୍ କରିଦେଇଛି। ଠିକ୍ ଅଛି। ଆଉ କ'ଣ କରିଛି ନା ଆପଣମାନଙ୍କ ଦେଖିପାରୁଥିବେ ନା 19, 20, 21 ଯେଉଁଟାକି ଆପଣଙ୍କର ଥିଲା କ'ଣ ନା ଉଦାହରଣ, ତାକୁ ଆପଣମାନଙ୍କୁ ଆଉ ଏବେ ଏକ୍ଜାମରେ ଆସିବ ନାହିଁ। ଠିକ୍ ଅଛି। ତ ପିଲାମାନେ, ଏଇଠୁ ଆପଣ ଜାଣିପାରୁଥିବେ କ'ଣ ନା ଆପଣଙ୍କ 4Cରେ ଥିଲା ଆପଣଙ୍କର କ'ଣ ନା ହାଇଟ୍ ଆଣ୍ଡ ଡିଷ୍ଟାନ୍ସ, ଯେଉଁଟାକି ତ୍ରିକୋଣମିତିର ଗୋଟେ କୋଶ୍ଚିନ୍ ଆନ୍ସର୍ ବା ଗୋଟେ ଅନୁଶୀଳନୀ ଥିଲା, ସେଥିରୁ ଆପଣମାନଙ୍କର କ'ଣ ଅଛି ଯେଉଁଟା ଲଙ୍ଗ କୋଶ୍ଚିନ୍ ଟାଇପ୍ର ଥାଏ ଖ ବିଭାଗରୁ କିଛି ବି କୋଶ୍ଚିନ୍ ଆସିବନି। ଠିକ୍ ଅଛି। ଆଉ କ'ଣ ରହିଲା ନା ପଞ୍ଚମରେ ଥିଲା ପରିମିତି, ଷଷ୍ଠରେ ଥିଲା ଅଙ୍କନ। ତ ଏଥିରୁ ଆପଣମାନଙ୍କର କିଛି ବି ରିମୁଭ୍ ହେଇନି। ତେଣୁକରି ଆପଣଙ୍କର ପଞ୍ଚମ ଆଉ ଷଷ୍ଠ ଅଧ୍ୟାୟ ଯେଉଁଟା ଥିଲା ପରିମିତି ଆଉ ଅଙ୍କନ, ତ ଏଥିରୁ ଆପଣମାନଙ୍କୁ ସବୁ ଜିନିଷ ପଢ଼ିବାକୁ ପଡ଼ିବ। ଠିକ୍ ଅଛି। ତ ପିଲାମାନେ, ଆପଣ ନିଶ୍ଚିତ ରୂପେ ବୁଝିସାରିଥିବେ ଯେ ଆମେ କେମିତି, ତ ପିଲାମାନେ, ଆପଣ ନିଶ୍ଚିତ ରୂପେ ବୁଝିସାରିଥିବେ ଯେ ଆମେ କେମିତି କେଉଁ ବିଷୟକୁ ପଢ଼ିବା, କେଉଁ ବିଷୟକୁ ପଢ଼ିବା ନାହିଁ। ଠିକ୍ ଅଛି। ତ ପିଲାମାନେ, ଆପଣ ଯଦି ଚାହୁଁଛନ୍ତି ଯେ ମୁଁ PDFଟା ଡାଉନଲୋଡ଼ କରିବେ, ତାହେଲେ ଆପଣ କ'ଣ କରିବେ? ମୁଁ ଆପଣଙ୍କ ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଦେଇଛି, ହ୍ୱାଟ୍ସଆପ୍ ଲିଙ୍କ୍, ସେ ଗ୍ରୁପ୍ରେ ଆପଣ ଜଏନ୍ କରିଦିଅନ୍ତୁ ଆଉ ମୋତେ ଗୋଟେ ମେସେଜ୍ କରିଦିଅନ୍ତୁ। ମୁଁ ଆପଣମାନଙ୍କୁ ଡାଇରେକ୍ଟ ଆପଣମାନଙ୍କୁ ସେ PDFଟା ପଠାଇଦେବି, ଆପଣ ସେଠୁ ଡାଉନଲୋଡ଼ କରିନେବେ। ଠିକ୍ ଅଛି। ଆପଣଙ୍କୁ ହ୍ୱାଟ୍ସଆପ୍ରେ ହିଁ ମୁଁ ପଠାଇଦେବି, ତେଣୁକରି ଆପଣଙ୍କୁ ୱରି ହେବାର ନାହିଁ, କେଉଁଠି ଆପଣଙ୍କୁ କେଉଁ ସାଇଟ୍ ଖୋଲିବା ଦରକାର ନାହିଁ। ଆପଣଙ୍କୁ କେବଳ ମୋର ହ୍ୱାଟ୍ସଆପ୍ ଲିଙ୍କ୍ ଗୋଟେ ଦେଇଛି, ସେ ହ୍ୱାଟ୍ସଆପ୍ ଲିଙ୍କ୍ରେ ଆପଣ ଜଏନ୍ କରିଦିଅନ୍ତୁ ସେ ଗ୍ରୁପ୍ରେ। ମୁଁ ଆପଣମାନଙ୍କୁ ଡାଇରେକ୍ଟ ଆପଣମାନଙ୍କୁ କ'ଣ କରିବି ନା ଆପଣଙ୍କ ସିଲାବସ୍ର PDFଟା ସେଣ୍ଡ କରିଦେବି। ଠିକ୍ ଅଛି। ତ ପିଲାମାନେ, ଆପଣମାନେ ନିଶ୍ଚିତ ରୂପେ ବୁଝିସାରିଥିବେ ଯେ କେମିତି ଆଉ କେଉଁ ବିଷୟକୁ ପଢ଼ିଲେ ଆପଣମାନଙ୍କର ଏବେ ମାର୍କ ରହିବ। ଠିକ୍ ଅଛି। ତଥାପି ଯଦି କିଛି ଡାଉଟ୍ ରହୁଛି, ତାହେଲେ ଆପଣମାନେ କ'ଣ କରିବେ ନା ମୋତେ ମୋ ହ୍ୱାଟ୍ସଆପ୍ ନମ୍ବରରେ, ମୁଁ ଆପଣମାନଙ୍କୁ ତଳେ ଡିସ୍କ୍ରିପ୍ସନ୍ ଦେଇଦେବି, ସେଠି ଆପଣମାନେ ମୋତେ ମେସେଜ୍ କରିକି ଜଣାଇପାରିବେ ଯଦି ଆପଣଙ୍କର କିଛି ଡାଉଟ୍ ଅଛି। ଠିକ୍ ଅଛି। ତ ପିଲାମାନେ, ଆପଣଙ୍କ ପାଇଁ ମୁଁ କିଛିଟା ମାଧ୍ୟମିକ ବୀଜଗଣିତର ଭିଡ଼ିଓ କରିସାରିଛି, ଯେଉଁଟାକି ସରଳ ସହସମୀକରଣର, ସେଇଟା ଆପଣମାନେ କ'ଣ କରିବେ ନା ଦେଖିପାରିବେ। ଠିକ୍ ଅଛି। ତ ପିଲାମାନେ, ସରଳ ସହସମୀକରଣ ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖିପାରିବେ। ଯଦି ଆପଣ ଚାହୁଁଛନ୍ତି ଭିଡ଼ିଓ ଦେଖିବା ପାଇଁ, ତାହେଲେ ଆପଣ ମୋ ସହିତ କଣ୍ଟାକ୍ଟ କରନ୍ତୁ। ମୁଁ ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବର ମୁଁ ଡେସ୍କ୍ରିପସନ୍ରେ ଦେଇଛି।